କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଫେର୍ କ୍ୟାନ୍ସର ହସ୍ପିଟାଲର ଦାବି ଜୋର ଧରଲା। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇକରି 21 ଦିନର ଅଲ୍ଟିମେଟମ୍ ଦେଲେ United Forum for Cancer Hospital in Bargarh ସଂଗଠନ। ଆର ଆଡ଼େ ଗଲା 17 ତାରିଖରୁ ଆମରଣ ଅନଶନ କରୁଥିବା କୋସଲ ସେନାବାଲେ ଉଗ୍ର ହେଇକରି ରାସ୍ତା ରୋକ କଲେ। ପରେ ପୁଲିସ ଆଡ଼ୁ ଅନଶନକାରୀର ଦେହ ବିଗିଡ଼ିବାର ଦେଖେଇକରି ତାଙ୍କୁ ଗିରଫ କରି କରି ଚିକିତ୍ସା ଲାଗି ପଠାଗଲା।
United Forum for Cancer Hospital ଏଇଟା ଏକ ବହୁତ ବିରାଟ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ଛାତ୍ର ଶକ୍ତି, ପ୍ରତ୍ୟେକ ମହିଳା ଶକ୍ତି ସମସ୍ତେ ଏଠିରେ ସାମିଲ ହେଇଛନ୍ତି ଏଇ ଗୋଟିଏ ଆନ୍ଦୋଳନରେ। କାରଣ ହେଉଛି କ୍ୟାନ୍ସର ଏକ ମହାବିପତ୍ତି ରୋଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଗୋଟେ ପରିବାରରେ କ୍ୟାନ୍ସର ଜଣକୁ ହେଇଗଲା, ତାହେଲେ ସେ ପରିବାରର ଯାହା ସଞ୍ଚିତ ଅର୍ଥ ଥିବ ସବୁ ସଞ୍ଚିତ ଅର୍ଥ ଶେଷ ହେଇଯିବ ଏବଂ ଲାଷ୍ଟ ସେ ଲୋକଟର ବିଶେଷରେ ଜୀବନଟା ଯିବ। ଏହା ହେଉଛି କ୍ୟାନ୍ସରର ପରିଣତି। ସେଥିପାଇଁ ବିଗତ ଦେଢ଼ ବର୍ଷ ଆଗରୁ ୟୁନାଇଟେଡ୍ ଫୋରମ୍ ଅଫ୍ କ୍ୟାନ୍ସର ହସ୍ପିଟାଲ ଆଡ଼ୁ ଆମେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଅଫିସରେ ଦେଖା କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନୁରୋଧ କରିଥିଲୁ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରନ୍ତୁ ବୋଲିକିରି, ଏବଂ ସେ କ୍ୟାନ୍ସର ହସ୍ପିଟାଲ କରିବେ ବୋଲିକିରି "I will take it seriously" ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ମଧ୍ୟ ଆସି ବରଗଡ଼ ଇଚ୍ଛାପାଲି ଯେତେବେଳେ ନିର୍ବାଚନ ମିଟିଂରେ ଆସିଥିଲେ, ସେ ଟାଇମ୍ରେ ସେ ତାଙ୍କର ଘୋଷଣା କରିଥିଲେ ଯେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବ ବୋଲିକିରି, ଏବଂ ଆମେ ସମସ୍ତେ ବହୁତ ଖୁସି ହେଇ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଇଥିଲୁ। କିନ୍ତୁ ଆଜି ବହୁତ ଦୁଃଖର କଥା, ଘୋର ନିନ୍ଦା କରୁଛୁ ଆମେ, ଦୃଢ଼ ନିନ୍ଦା କରୁଛୁ, ତାଙ୍କର ସେ ପ୍ରତିଶ୍ରୁତିକୁ ସେ ରକ୍ଷା କରିପାରିଲେନି। ସେଥିପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ United Forum for Cancer Hospital ଆଡ଼ୁ ବରଗଡ଼ କାଳୀ ମନ୍ଦିରରୁ ଭାୟା ଥାନା ଛକ ହେଇକିରି ବରଗଡ଼ ଜିଲ୍ଲାପାଳ ଅଫିସକୁ ଆସିକି ଆମେ ତାଙ୍କୁ ଆଜି ଅନୁରୋଧ କରିଥିଲୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ଯେ ଯଦି ଆଗାମୀ 21 ଦିନ ଭିତରେ ଏହା ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ୟୁନାଇଟେଡ୍ ଫୋରମକୁ ଯଦି ଖବର ନ ଦିଆଯାଏ କ'ଣ ଚାଲିଛି ନ ଚାଲିଛି, ତାହେଲେ ଆସନ୍ତା 21 ଦିନ ପରେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ସରକାରୀ କଳକୁ ବନ୍ଦ କରିଦିଆଯିବ। ଏହା ମୁଖ୍ୟ ଉଦ୍ଦେଶ୍ୟ।
ୟାକୁ ନେଇକରି ଯେଉଁ ଦାବି ଦେଇଛନ୍ତି, ଆପଣ କ'ଣ?
ଆମେ ଦାବି ସମ୍ବନ୍ଧରେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଜନସାଧାରଣ ଯେଉଁ ଡିମାଣ୍ଡ କରିଛନ୍ତି ତାକୁ ଜଣାଇଦେବୁ। ଯେଉଁ ଯାହା ବି ସମୟ ଧାର୍ଯ୍ୟ ଏ ବିଷୟରେ କରିଛନ୍ତି, ସେଇ ବିଷୟରେ ଜଣାଇଦେବୁ।
ହସ୍ପିଟାଲ ସ୍ଥାପନ ନେଇ କ'ଣ ଏବେ ଫିଡବ୍ୟାକ୍ ଆପଣଙ୍କ ପାଖରେ ରହିଛି? ଷ୍ଟାଟିଷ୍ଟିକ୍ ଆଲୋଚନା କ'ଣ ହେଇଛି ସରକାରଙ୍କ?
ଆଲୋଚନା ହେଇଛି?
ଏ ବିଷୟରେ ଟେକ୍ନିକାଲ ଟିମ୍ ଆସିଥିଲା ଲାଷ୍ଟ ଫେବୃଆରୀରେ, ଯେଉଁଟା କହୁଛନ୍ତି, ଆସିଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଯାଇକି ମଧ୍ୟ କିଛି ମିଟିଂ ବି ହେଇଛି ରାଜ୍ୟସ୍ତରରେ। କିନ୍ତୁ କ'ଣ ସେ ନିଷ୍ପତ୍ତି ଆମ ପାଖରେ ସେ ଖବର ନାହିଁ।
ଘୋଷଣା କଲା ପରେ କିଛି କ'ଣ ଆପଣଙ୍କ ପାଖକୁ ଆଦେଶ ଆସିଛି କି ସରକାରଙ୍କ ତରଫରୁ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ନିର୍ମାଣ ପାଇଁ କିଛି କ'ଣ ରହିଛି?
ନାଇଁ, ଏଇଟା ରାଜ୍ୟ ସରକାରଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ, ଯାହା ବି ନିଷ୍ପତ୍ତି ନିଆଯିବ। ତେଣୁ କିନ୍ତୁ ଆମ ପାଖକୁ ସେମିତି ଜଣାଇବାର ବି ଆବଶ୍ୟକ ନାହିଁ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ୍ୟାନ୍ସର ହସ୍ପିଟାଲର ଦାବିকে ନେଇକରି ଗୋଟେ ଉତ୍ତେଜନା ବରଗଡ଼ ଅଞ୍ଚଳରେ ପୁରା ଦେଖାଦେଲାନ। ଏଟାକେ ନେଇକରି ଆଜି ଏଇଟା ହେଇଛି ଆନ୍ଦୋଳନ, କାଣା କହିବେ?
ଦେଖୁନ୍, ଏଇଟା ଗୋଟେ ବହୁତ ପୁରୁଣା ଡିମାଣ୍ଡ ବରଗଡ଼ ଜିଲ୍ଲାର। ଏଇଟା ଗୋଟେ ଏନ୍ତା ଡିମାଣ୍ଡ ଯେ ବରଗଡ଼ ଜିଲ୍ଲାରେ ହଉ ବୋଲିକିରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ଦାବି କରୁଛନ୍ ନିଜ ନିଜର ଜିଲ୍ଲାରେ ନିଜ ନିଜ ଗୋଟେ ଗୋଟେ ଡିମାଣ୍ଡ, ଯେନ୍ ଡିମାଣ୍ଡକେ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାବାସୀ କହୁଛନ୍ ଯେ ବରଗଡ଼ ଜିଲ୍ଲାରେ ହଉ ବୋଲିକିରି। ଏବଂ ଜନ ଆନ୍ଦୋଳନ ବହୁତ ଦିନ ଆରମ୍ଭ ହୋଇଯାଇଛି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସିକିରି ଏ ଜାଗାରେ ଠକିକିରି ପଲାଲେନ। ତାଙ୍କର ଚିରାଚରିତ ଢଙ୍ଗରେ ଯେଉଁ ଭାଷାରେ କହନ୍ତି, ଆପଣମାନେ ଖୁସି ତ, ଏ ଭାଷାରେ କହିକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଏ ଅଞ୍ଚଳରୁ ପାଞ୍ଚ ପାଞ୍ଚ ବିଧାୟକ ଜିତିକିରି ବି ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, କିଏ ଗୋଟେ ଲେଖା ଦେଇଦେଉଛି, ସ୍ଲିପ୍ ଦେଇଦେଉଛି, ତାକୁ ସେ ପଢ଼ି ଦେଉଛନ୍ତି। କ'ଣ ପଢ଼ୁଛନ୍ତି, କାହିଁକି ପଢ଼ୁଛନ୍ତି, କେଉଁ ଜିଲ୍ଲାରେ ପଢ଼ୁଛନ୍ତି, କେଉଁ ଜାଗାରେ ପଢ଼ୁଛନ୍ତି, ସେଟା ବି ମୁଖ୍ୟମନ୍ତ୍ରୀକୁ ଜଣା ନଥାଏ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଦେଖୁନ୍, ବହୁତ ଦିନ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି ଉଠି ସାରିଛି। ବହୁତ ଦିନ ଜନତା ଆକ୍ରୋଶ ମନୋଭାବ ନେଇକରି ବି ଆଜି ରାସ୍ତାକେ ଓହ୍ଲେଇଛନ୍। ବହୁତ ଥର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଖାଲି ପମ୍ଫା ମାଠିଆ ମେଦାଲ ହେଇଯାଇଛି। ଆଉ ଆଜି ସବୁ ଆନ୍ଦୋଳନ ସବୁ ପରିସୀମା ଆଜ କ୍ରସ୍ କରିଯାଇଛି। ଆନ୍ଦୋଳନ ଆଉ ଲିମିଟ୍ ନାଇଁନ। ସବୁ ଜନ ଆଜି ରୋଡ଼କେ ଉତରିଛନ୍, ରାସ୍ତାକେ ଉତରିକିରି ଡାକରା ଦେଇଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିହାତି ଭାବେ ଆବଶ୍ୟକ, କାଁ କରିଲେ ଇନୁ କ୍ୟାନ୍ସର ପୀଡ଼ିତର ମାନେ ସଂଖ୍ୟା ବହୁତ ବେଶୀ ହେ। ତ ଆଜି ଆମେ କହବାର୍ ଲାଗି ଚାହୁଁଛୁ ସରକାରକେ ଖୋଲି ଖୋଲି, ଯଦି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାଇଁ ହେଲା, ଆଗାମୀ ଦିନରେ ତାର ପରିସ୍ଥିତି ଭୟାବହ ହେବା। ଆଜି ଆମେ ଆପଣଙ୍କୁ ମେମୋରାଣ୍ଡମ୍ ଦେଉଛୁ, କାଲି ରାସ୍ତାରେ ନିଆଁ ଜଳବା ଆର୍ ମାର ଧଡ଼ିବି ହେବା, ସେଥିଲାଗି ଦାୟୀ କିଏ ନୁହେଁ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହାର ଉପରେ ଆମର 90% ଲୋକ ନିର୍ଭର କରସୁଁ, ସେନେ ତାଲା ପଡ଼ିଯାଇଥିଲା, ସେଟା ତାଲା ଖୋଲାଲୁ। ଲାଇଟ୍ ବନ୍ଦ ହେଇଯାଇଥିଲା, ଲାଇଟ୍ ଖୋଲାଲୁ। ଆଉ ସେଇ ଦିନରୁ ଆମେ କଣ୍ଟିନ୍ୟୁ କରୁଛୁ ଆମର ଆନ୍ଦୋଳନକେ। ଆଉ ଯେନ୍ଟା କ୍ୟାନ୍ସରର କଥା ହଉଛେ, ଏ କ୍ୟାନ୍ସର ବେମାର କି ହସ୍ପିଟାଲ ଲାଗି ଆମର ପୁରା ଆନ୍ଦୋଳନ ଜାରି ରହିଛେ ଆରୁ ଏଇ ଆନ୍ଦୋଳନକେ ବଢ଼ାମୁ। ଆଉ ଗୋଟେ ନାରା ମାଧ୍ୟମରେ ଆପଣଙ୍କୁ ଜଣେଇ ଦଉଛେ, ସ୍ୱାସ୍ଥ୍ୟ ସମସ୍ତଙ୍କ ଲାଗି ଦରକାର, ଶିକ୍ଷା ସମସ୍ତଙ୍କ ଲାଗି ଦରକାର। ଯେହେତୁ ସ୍ୱାସ୍ଥ୍ୟ ଆର୍ ଶିକ୍ଷାଟା ସମସ୍ତଙ୍କୁ ଦରକାର, ତ ସ୍ୱାସ୍ଥ୍ୟ ଶିକ୍ଷା जो सरकार दे ना सकी वो सरकार निकम्मी है। जो सरकार निकम्मी है वो सरकार बदलनी है।
ଦେଖୁନ୍, ବାରମ୍ବାର ଆନ୍ଦୋଳନ ବରଗଡ଼ ଜିଲ୍ଲାବାସୀ ବିଭିନ୍ନ ସଂସ୍ଥା ବାଲେ ବାରମ୍ବାର କ୍ୟାନ୍ସରକେ ନେଇକରି ଆନ୍ଦୋଳନ କରୁଛନ୍। ଆପଣମାନେ ବହୁତ ଭଲ ହିସାବରେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର କଥା ଶୁଣିଥିବେ ଆପଣ। 2 ଦିନ ତଲେ ମୁଇଁ ଦେଖୁଥିଲି ଯେ ବରଗଡ଼ରେ କ୍ୟାନ୍ସର ପୀଡ଼ିତା ବି ଆତ୍ମହତ୍ୟା କଲେନ। ଇତାଠାନୁ ଆର୍ ଦୁର୍ଭାଗ୍ୟର କଥା କାଣା? ଏଇ ସରକାର, ଯେନ୍ ସରକାର କି ଦୁଇ ଥର ଧରିକରି ଏଠାନେ ଆସିକରି ଘୋଷଣା କରିଛେ ଯେ ବରଗଡ଼ରେ କେନ୍ସର୍ ହସ୍ପିଟାଲ ହେବା ବୋଲିକରି, ଯେନ୍ ସରକାର ବୋଧେ ଏନ୍ତା କିଛି ନିଶା କରୁଛେ ଯେ ବରଗଡ଼କେ ଆସିଲେ ଗୋଟେ କଥା କହୁଛେ, ବରଗଡ଼ରୁ ପଲେଇ ଗଲେ କିଛି କଥା କହୁଛେ ସେ। ତ ସେନ୍ତା ସରକାରର ଇଏରେ ଆମେ ଆଜି ଗୋଟେ ରାଲି ବାହାରିଥିଲୁ। ଧନ୍ୟବାଦ ଦେମି କୋସଲ ସେନାବାଲକୁ, ଯେନ୍ ମାନେ କି ଆଜି ଆମର ଗାନ୍ଧୀ ଛକରେ ଆମରଣ ଅନଶନରେ ବସିଛନ୍। ଆଉ ଆଜି ଯେନ୍ ସଂସ୍ଥା ମାନେ ଆମେ ଏଠାନେ ଅଛୁ, ଦେଖିବେ ଇ ଆନ୍ଦୋଳନ କେବଳ ଆନ୍ଦୋଳନ ରୂପରେ ନାଇଁ ରହେ, ଆଗାମୀ ଦିନରେ ଇ ସରକାରକେ ବାଧ୍ୟ କର୍ମୁ ଆମେ। ଯେତେ ଦିନ ଆମେ ଆନ୍ଦୋଳନ ରାଲି ବିଭିନ୍ନ କାଗଜ ଦେଇକରି ଆମେ ମେମୋରାଣ୍ଡମ୍ ଦେଲୁ, ନବୀନ ନିବାସ ତକ ବି ଲୁକେ ଗଲେ, କିନ୍ତୁ ସରକାର ଯେହେତୁ କିଛି ନା ଶୁନି, ଏବେ ସମୟ ଆସିଛେ ସରକାର ଠାନୁ ଘିଚି କରି ଆନବାର ସମୟ।
ମୋର୍ ନାଁ ହଉଛେ ସୁଷମା ସିଂ। ମୁଇଁ ବରଗଡ଼ ମାତୃଶକ୍ତି ସେବା ସମିତି ତରଫରୁ ଆସିଛେ। ଆମର୍ ଗ୍ରୁପ୍ ସମସ୍ତେ ଏଥିରେ ଆନ୍ଦୋଳନରେ ସଂଶ୍ଳିଷ୍ଟ ହେଇଛନ୍ ଆଉ ସମସ୍ତେ ବି ସହଯୋଗ କରୁଛନ୍। ଆର୍ ଏଥିରେ ଆଗ୍କେ ବି ଯାହା ଦରକାର ଆମେ ସହଯୋଗ କରବାର୍ ଲାଗି ରେଡ଼ି ଅଛୁଁ।
ତ କାଣା ଡିମାଣ୍ଡ ଅଛି ଆପଣଙ୍କର?
ଆମର୍ ଡିମାଣ୍ଡ ଅଛି ବରଗଡ଼ ହସ୍ପିଟାଲ, ବରଗଡ଼ ଜିଲ୍ଲାରେ ହିଁ କେନ୍ସର୍ ହସ୍ପିଟାଲଟା ହଉ, ଯେନ୍ଥିର୍ ଲାଗି ଇଣ୍ଡିଆ ଭାରତବର୍ଷରେ ଦେଖ 2 ନମ୍ବରରେ ଅଛେ ବରଗଡ଼ଟା କ୍ୟାନ୍ସର୍ ଲାଗି, ଯେନ୍ଥିର୍ ଲାଗି କମ୍ ଲୋକମାନେ ଉପରକେ ଛୋଟ ଲୋକମାନେ ଯାଇ ନାଇଁ ପାରନ୍। ସେଇଥିର୍ଲାଗି ଆମର୍ ଇନୁ ଯଦି ହେବା ବେଲେ ଆମର୍ ଗରିବ ଲୋକମାନେ ଉପକୃତ ହେଇପାରବେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। କେନ୍ସର୍ ହସ୍ପିଟାଲର ଡିମାଣ୍ଡ ବହୁତ ଦିନରୁ ବରଗଡ଼ ଜିଲ୍ଲାରେ ହେଉଛି। ତାର କାରଣ, ମୁଖ୍ୟ କାରଣ ହେଉଛି ଯେ ବରଗଡ଼କୁ ଏବେ ପୁରା ଭାରତର ସେକେଣ୍ଡ କ୍ୟାନ୍ସର କ୍ୟାପିଟାଲ ବୋଲି କୁହାଯାଉଛି, ଯେଉଁଟାକି ପଞ୍ଜାବର ଭଟିଣ୍ଡା ପରେ ବରଗଡ଼ରେ ଅଧିକ ସଂଖ୍ୟାରେ ଏଠି ପେସେଣ୍ଟ ଆମେ ଦେଖୁଛେ, ଅଧିକ ସଂଖ୍ୟାରେ ରୋଗୀ ଏଠାରେ ତାଙ୍କର ଜୀବନ ବି ଯାଇଛି ଏବଂ ବହୁତ ଗରିବ ଶ୍ରେଣୀର ରୋଗୀମାନେ ଅଛନ୍ତି ଯେଉଁମାନଙ୍କୁ ନିହାତି କ୍ୟାନ୍ସରର ଟ୍ରିଟମେଣ୍ଟ ଦରକାର, ଯେଉଁମାନେ କି ନା ଆଚାର୍ଯ୍ୟ ହରିହର ଯାଇପାରିବେ, ନା ମୁମ୍ବାଇ ଯାଇପାରିବେ, ନା ହାଇଦ୍ରାବାଦ ଯାଇପାରିବେ, ସେମାନଙ୍କୁ ବରଗଡ଼ ଜିଲ୍ଲାରେ ହିଁ ଦରକାର। ଆଉ ବରଗଡ଼ ଜିଲ୍ଲାରେ ଯେହେତୁ ଅଧିକାଂଶ ଲୋକ ପେସେଣ୍ଟ ଅଛନ୍ତି, ବରଗଡ଼ ଜିଲ୍ଲାରେ ଡିମାଣ୍ଡ ହେଉଛି ବହୁତ ଦିନରୁ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଆସିକରି କହିଥିଲେ, ବରଗଡ଼ ଜିଲ୍ଲାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଆସିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ମୁହଁରୁ ପାଟିରୁ କହିଥିଲେ ଯେ ବରଗଡ଼ ଜିଲ୍ଲାରେ କେନ୍ସର୍ ହସ୍ପିଟାଲ ହେବ। ତ ଯଦି କେନ୍ସର୍ ହସ୍ପିଟାଲ ହେବ, କେନ୍ସର୍ ହସ୍ପିଟାଲରେ କାଣା କାଣା ସେମାନେ ପଦକ୍ଷେପ ନେଇଛନ୍ତି ସେଟା କିଛି ଆଜି ତକ୍ ଆସବାର୍ ନାହିଁ। ଆଉ ବରଗଡ଼ ଜିଲ୍ଲାରୁ ଗୋଟେ ସ୍ୱତନ୍ତ୍ର ଆମର ପ୍ରତିନିଧି ଦଳ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି, ତାଙ୍କୁ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ବରଗଡ଼ ଜିଲ୍ଲାରେ ହେବା। କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ପୁରା ବର୍ଷ ବିତିଗଲାନ, କିଛି ଗୋଟେ ବି ମାନେ ଇଟାଟେ ବି ନା ରଖା ହେବାର୍ ତେଲ। ତାର ଫାଉଣ୍ଡେସନ୍ କାଇଛେ, ତାର କାଣା ଭିତ୍ତିଭୂମି କାଇଛେ, ତାର ଡିଜାଇନ୍ କାଇଛେ, ପ୍ଲାନ୍ କାଇଛେ, କାଣା ହେବା, କେନ୍ ଜାଗାରେ ହେବା, କିଛି ଡିଟେଲ୍ ନାଇଁନ। ଆପଣ ଯାଇକିରି ଟାଟା ମେମୋରିଆଲ ସାଙ୍ଗେ ସାଇନ୍ ଅପ୍ କରୁଛନ୍ ଏବଂ ବାରଙ୍ଗରେ ହସ୍ପିଟାଲ ଖୋଲବାର୍ ଲାଗି କରୁଛନ୍, କିନ୍ତୁ ବରଗଡ଼ ଜାଗାରେ ଡିମାଣ୍ଡ ଅଛି, ବରଗଡ଼ରେ କାଁ ହେଲେ ହସ୍ପିଟାଲ ନାଇଁ ହେବାର୍? ଆଜି ଜନସାଧାରଣ ପଚରାବାର୍ ଲାଗି ଆସିଛନ୍। ଆଜି ବରଗଡ଼ର ଜନସାଧାରଣ ଆଜି ସାଧାରଣ ଖଟିକିଆ ମଜୁରିଆନୁ ନେଇକିରି ଇଣ୍ଟେଲେକ୍ଚୁଆଲ ସମସ୍ତେ ଆଜି ଆସିକିରି ରାଜରାସ୍ତାରେ ପ୍ରଶାସନକେ ଏବଂ ସରକାରକେ ପଚରାବାର୍ ଲାଗି ଚାହୁଁଛନ୍ ଯେ ହସ୍ପିଟାଲ କାହିଁ ଗଲା ଆଉ କେବେ ମିଲବା କି ମିଲବା କି ନା ମିଲେ, ତାର ଜବାବ ରଖୁନ୍।
ଦେଖନ୍ତୁ, ଆମେ ଆଜି ଅତି ଦୁଃଖର ସହିତ ଆନ୍ଦୋଳନକୁ ଓହ୍ଲେଇଛୁ। ଆପଣ ଦେଖୁଥିବେ ଯେ ଏଠି ସମସ୍ତ ଜିଲ୍ଲାର ବୁଦ୍ଧିଜୀବୀ, ସବୁ ରାଜନୈତିକ ଦଳ, କ୍ୟାନ୍ସର ସର୍ଭାଇଭର, କ୍ୟାନ୍ସର ପେସେଣ୍ଟ ମାନେ, କ୍ୟାନ୍ସର ପେସେଣ୍ଟର ପରିବାର ମାନେ, ଆମେ ସାମ୍ବାଦିକମାନେ ପ୍ରତ୍ୟକ୍ଷ ଭାବରେ ଆନ୍ଦୋଳନକୁ ଓହ୍ଲାଇବାର ଏଇଟା ପ୍ରଥମ ଘଟଣା। ଯେହେତୁ ଏଇଟା ଗୋଟେ ବଡ଼ ଇସ୍ୟୁ, କେନ୍ସର୍ ହସ୍ପିଟାଲ, ମାନେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହୁ ହୁ ଗଳି କନ୍ଦି ଗାଁ ଗଣ୍ଡାରେ ସବୁଆଡ଼େ ବଢ଼ୁଛନ୍ତି। ଆଜି ବରଗଡ଼ ଜିଲ୍ଲା ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିସାରିଲେଣି କ୍ୟାନ୍ସର ପୀଡ଼ିତମାନଙ୍କ ସଂଖ୍ୟାରେ। ତ ସେଇ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିଲେ ବୋଲିକିରି ଆମେ ଭାବୁଛୁ, ଆଉ ସେ ଘୋଷଣା କରିଥିଲେ ଯେ ବରଗଡ଼ କେନ୍ସର୍ ହସ୍ପିଟାଲ ହେବ ବୋଲି। କିନ୍ତୁ ସେହି କ୍ୟାନ୍ସର ହସ୍ପିଟାଲର ଘୋଷଣା ଧୀରେ ଧୀରେ ସେଇଟା କେଉଁ ଜାଗାରେ ରହିଗଲା, କେଉଁ ଜାଗାରେ ଆମର ଅସୁବିଧା ରହିଗଲା, ସରକାର ସେଇଟା ନିଶ୍ଚିତ ଭାବରେ ଜାଣୁଥିବେ। ଏବେ ଲକଡାଉନ୍ ସଟଡାଉନ୍ ସବୁ ସରିଲାଣି, କେନ୍ସର୍ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ନିଜେ କରିଛନ୍ତି, ତାଙ୍କର ପ୍ରତିଶ୍ରୁତି ସେ ନିଜେ ରଖିବେ ଆର୍ ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାରେ କେନ୍ସର୍ ହସ୍ପିଟାଲ ଆରମ୍ଭ କରିବେ।
ରାଲି ଆର୍ ମେମୋରାଣ୍ଡମ୍ ଦେବାର ଭିତରେ ଗଲା 17 ତାରିଖନୁ ବରଗଡ଼ ଗାନ୍ଧୀ ଛକେ କୋସଲ ସେନା ଆଡ଼ୁ ଦୁଇ ଜଣ ଆମରଣ ଅନଶନରେ ବସିଛନ୍ ଇ କ୍ୟାନ୍ସର ହସ୍ପିଟାଲର ଦାବିକେ ନେଇକରି। ତାରପରେ ବି ସରକାରର କେନ୍ସି ପ୍ରକାର କି ପ୍ରଶାସନର କେନ୍ସି ପ୍ରକାର ଦୃଷ୍ଟି ତାଙ୍କର ଉପରକେ ନାଇଁ ଆସବାର ପରେ ଆର୍ ଜଣେ ଅନଶନକାରୀର ଦେହ ବିଗିଡ଼ିଲା ପରେ ସନ୍ଧ୍ୟା ହୁନ୍ ହୁନ୍ କୋସଲ ସେନାର ଲୋକେ ବରଗଡ଼ ଗାନ୍ଧୀ ଛକେ ରୋଡ଼କେ ଉତରି କରି ଟାୟାର ପୋଡ଼ାଲେ ଆର୍ ରାସ୍ତା ରୋକ କଲେ।
3 ଦିନ ହେଲା ଆଜ୍ଞା କୋସଲ ସେନାର ଯେନ୍ ଆନ୍ଦୋଳନ ଚାଲିଥିଲା, ଆମର ଅନଶନ ଚାଲିଥିଲା, ଆଜି ଦେଖବାର୍କେ ମିଳିଲା କି ହଠାତ୍ ରାସ୍ତା ରୋକ କରାଗଲା। କାଣା ରହିଥିଲା ଯେ ଆପଣ ରାସ୍ତା ରୋକ କଲେ ଆର୍ କାଣା ସ୍ଥିତି ରହିছে ଯେ ଆଜି ପୁଲିସ ଆସିକରି ଏମାନଙ୍କୁ ନେଇକରି ଗଲା ଆର୍ ଆନ୍ଦୋଳନଟା କାଣା ସ୍ଥିତି ଅଛି?
ଯେତେବେଳେ ଦେଖୁନ୍ କୁହାଯାଏସି ଯେ ଯଦି ସିଧା ଆଙ୍ଗ୍ଠିରେ ଘି ନା ବାହାରବା, ଆଙ୍ଗ୍ଠିକେ ଟେଢ଼ା କରବାର୍ ଲାଗି ପଡ଼୍ସି। ଠିକ୍ ସେନ୍ତା 2 ଦିନ ତକ୍ ଆମର ଦୁଇଟା ଭାଇ ଭୋକେ ଶୋଷେ ଆମରଣ ଅନଶନରେ ବସିଥିଲେ ବରଗଡ଼ ଜନତାଙ୍କର ସ୍ୱାର୍ଥ ଲାଗି, ବରଗଡ଼ର ହକ୍ ଲାଗି, ଯେ ବରଗଡ଼ରେ କେନ୍ସର୍ ହସ୍ପିଟାଲ ସ୍ଥାପନ ହଉ ବୋଲିକରି। ଯେତେବେଳେ ସରକାର ତାଙ୍କର ପ୍ରଶାସନ ତାଙ୍କର ପଙ୍ଗୁ ହେଇକରି ଆସି ନାଇଁ ପାରିଲେ ଏଇ ଜାଗାକେ, ସେ ସମୟରେ ଆମେ ରାସ୍ତାକେ ଓହ୍ଲାଲୁ, ରାସ୍ତାଘାଟ ବନ୍ଦ ବି ହେଲା ଆଉ ରାସ୍ତାରେ ଆମେ କହିଥିଲୁ ଜୁଏ ବି ଜଳିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତରରୁ ଗୁରୁତର ହେଇଗଲା। ଠିକ୍ ସେ ସମୟରେ ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଆଉ CDMO sir ଆସିକରି ଆମକୁ ଆଶ୍ୱାସନା ଦେଲେ। ଆଶ୍ୱାସନା ଯେ ଆମେ ଏଇଟା ବୋଲି ନା ମାନବାର, ଏଟାକେ ଆମେ ଗୋଟେ ପ୍ରତିଶ୍ରୁତି ବୋଲି ମାନୁଛୁ। ଯଦି ଆଗାମୀ ଦିନେ ଯେନ୍ ପ୍ରତିଶ୍ରୁତି ସାର୍ ଦେଇଛନ୍ ଆମକୁ ଯେ ଉପର ସ୍ତରରେ ଗୋଟେ ମିଟିଂ ହେଇଥିଲା ଆଉ ମିଟିଂରେ ବହୁତ ଜଲ୍ଦି ବରଗଡ଼ରେ କେନ୍ସର୍ ହସ୍ପିଟାଲ ସ୍ଥାପନ ହେବା ବୋଲିକରି ଆମକୁ କହିକରି ଯାଇଛନ୍। ଯଦି ସେ କେନ୍ସର୍ ହସ୍ପିଟାଲ ସ୍ଥାପନ ନାଇଁ ହେଲା, ଆଗାମୀ ଦିନରେ ଆଉ ଅହିଂସା ନୀତି ବହୁତ ହେଇଗଲାନ, ହିଂସାତ୍ମକ ପନ୍ଥା ଆନ୍ଦୋଳନ କରାଯିବା। ବୀର ସୁରେନ୍ଦ୍ର ସାଏର ମାଟି ଏଇଟା ଦେଖାଯିବା ଯେ କଥାରେ ନୁହେଁ କାମରେ ଆର୍ ହାତ ଗୋଡ଼ ଚଲେଇ କରି ଆମେ ଆମର ହକ୍ ହାସଲ କର୍ମି। ଏଇଟା ଆମର ଦାବି ନୁହେଁ, ସେ ଏଇଟା ଆମର ହକ୍ ହେ।
କାଣା କହିବେ ଆଜ୍ଞା, ଆନ୍ଦୋଳନ ଇହାଦେ ଗୋଟେ ପ୍ରକାରରେ ବ୍ରେକ୍ ହେଇଛେ, ଆଗାମୀ ଦିନରେ କାଣା ପନ୍ଥା ରହିବ ଆପଣଙ୍କର?
ଆମେ କୋସଲ ସେନା ଯେନ୍ ଆନ୍ଦୋଳନଟା କରୁ, ଆମର ଅନଶନଟା 3 ଦିନ ବସିଥିଲୁ, ଆଉ ସେଟାକେ ପ୍ରଶାସନ ଇହାଦେ ଚପେଇ ଦେବା ଲାଗି ବସିଛେ, ଯେନ୍ଟାକି ଆମର ଭାଇମାନଙ୍କୁ ଆରେଷ୍ଟ କରିକି ନେଲେନ। ଠିକ୍ ଅଛେ, ତାଙ୍କର କେନ୍ ଦୃଷ୍ଟିକୋଣରୁ ତାକୁ ନେଲେ ଆରେଷ୍ଟ କରି ସେଟା ତ ଆମେ କହି ନାଇଁ ପାରୁ, କିନ୍ତୁ ଏଥିରୁ ଗୋଟେ ଜଣାଗଲା ଆଉ ଆମର ଏ ବରଗଡ଼ ଅଞ୍ଚଳ ଭାଇମାନଙ୍କୁ ଗୋଟେ ଆମେ ଜାନବାର୍କେ ପାଇଲୁ ଯେ କେନ୍ସର୍ ହସ୍ପିଟାଲ ନେଇକରି କେତେ ଆକ୍ଟିଭ୍ ଅଛନ୍। ଏ ପ୍ରଶାସନ ବି ଜାଣିଲା ଯେ ଯଦି ଆଗାମୀ କିଛି ଦିନ ଭିତରେ କେନ୍ସର୍ ହସ୍ପିଟାଲ ବରଗଡ଼ରେ ନାଇଁ ହେଉଛି ବୋଲେ ଆଗକେ ଗୋଟେ ଭୟାବହ ଆନ୍ଦୋଳନଟେ ହେବା, ଆଉ ଯାହାକି ପ୍ରଶାସନ ହିଁ ଦାୟୀ ରହିବେ।
ଗତ 3 ଦିନ ହେଲା ନା ଆମର ଇଏ ଯେ କୋସଲ ସେନାର ମେମ୍ବର ମାନେ ଯେନ୍ମାନେ ଅଛନ୍, ଆମକୁ ମେମୋରାଣ୍ଡମ୍ ବି ଗୋଟେ ଦେଇଥିଲେ, ଯେନ୍ ମେମୋରାଣ୍ଡମ୍ କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିଲା ଯେ ଏଠାନେ କ୍ୟାନ୍ସର ହସ୍ପିଟାଲଟା ଖୋଲିବ। ତ ଅଲରେଡ଼ି it is declared. ଆଉ ମଝିରେ ଆମର ପ୍ରୋସେସ୍ ଚାଲିଥିଲା, ବଟ୍ ଇଏ କୋଭିଡ଼ର ପାଇଁ ଟିକେ ପ୍ରୋସେସଟା ମାନେ ବାଧାପ୍ରାପ୍ତ ହେଇଥିଲା, ଆଉ ବାକି ସ୍ଲୋ ପ୍ରୋସେସ୍ ବୋଲିକିରି ସେମାନଙ୍କର ଅଭିଯୋଗ ଥିଲା। ତେଣୁକରି ଆମର ଯିଏ ପ୍ରଶାସନିକ ତରଫରୁ ଆମର ଏଇଠି ରେଗୁଲାର ଆମର କରେସ୍ପଣ୍ଡେନ୍ସ ଚାଲିଛି, ଆଉ ଟିକେ କେମିତି ସ୍ପିଡ଼ ଅପ୍ କରିବା ପାଇଁ ସେଇ କଥାଟା ଆମେ ବୁଝାଇବା ପାଇଁ ତାଙ୍କୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନରେ ବି ଆମେ ଆସିଥିଲୁ ଏବଂ ସେକେଣ୍ଡ ଡେରେ, ଆଜି ହେଉଛି ଥାର୍ଡ଼ ଡେ। ତ ଆଜି ଥାର୍ଡ଼ ଡେରେ ସେମାନେ ଆଉ ଟିକେ ଇଏ କରିବା ପାଇଁ ରୋଡ଼ ବ୍ଲକ୍ ବି କରିଥିଲେ, ଯେଉଁଟାକି ଠିକ୍ ନୁହେଁ। ଆମେ ସେଇ ହିସାବରେ ବୁଝେଇଥିଲୁ। ଆଉ ଜଣଙ୍କର ସ୍ୱାସ୍ଥ୍ୟ ସମସ୍ୟାଗତ ହେବାରୁ ଆମେ ସେମାନଙ୍କୁ ଉଠେଇ ଦେବା ପାଇଁ ବାଧ୍ୟ ହେଇଥିଲୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।